ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନମିଶ୍ର ଭକ୍ତିଭାବ ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ମନ ଭିତରେ କେତେ ପ୍ରକାରର ଆଶା, ହେଲେ ସାଧାରଣ ମଣିଷଟିଏକୁ ସାହାଯ୍ୟ କରିବା, ଆମ ଚାରିପାଖର ମଣିଷମାନଙ୍କ ପାଇଁ ସମ୍ବେଦନା ରଖିବା, ଇଏ ତ ଆମର ନୈତିକ କର୍ତ୍ତବ୍ୟ। କେଡ଼େ ଖରା, କାହାକୁ ଟିକେ ପାଣି ଦେବା ପାଇଁ, ତୃଷାର୍ତ୍ତକୁ ଟିକେ ଜଳଦାନ କରିବା ପାଇଁ ଆମ ଭିତରେ ସମ୍ବେଦନା ଅଛି ତ? ଶ୍ରୀ ଗୁରୁ ଭାଗବତ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ନିଦ ଯେ ତିନି ପ୍ରକାରର, ସୁଷୁପ୍ତି ପ୍ରଥମ ପ୍ରକାର। ଯୋଗୀ କରଇ ଯୋଗ ନିଦ୍ରା, ମରଣ ଅଟେ ଚିର ନିଦ୍ରା। କ୍ଳାନ୍ତ ହୋଇଲେ ଦେହ ମନ, ନିଦ୍ରାରୁ ବୁଜାଇ ନୟନ। ପ୍ରତି ପ୍ରାଣୀର ଦେହ ମନ ନିଶ୍ଚୟ ନିଦ୍ରାର ଅଧୀନ। ମନ ଉପରେ ନିୟନ୍ତ୍ରଣ କରି ନ ପାରେ ସୁପ୍ତ ଜନ। ନିଦରୁ ଯେବେ ଉଠିଥାଇ ଅନେକ ସ୍ୱପ୍ନ ଭୁଲିଥାଇ। ନିଦରେ ଶୋଇଗଲେ ଥରେ, ସ୍ୱପ୍ନ ଆସେ ନିଜ ବାଟରେ। ସ୍ୱେଚ୍ଛାରେ ନିଦ ଭାଙ୍ଗିବାର ଶକ୍ତି ନଥାଏ ଯେ ନରର। ସିଦ୍ଧ ଗୁରୁ ସନ୍ଥ ମାନେ ଦର୍ଶନ ଦିଅନ୍ତି ସପନେ। ତେଣୁ ସ୍ୱପନର ବିଚାର ଜାଣିବା ଉଚିତ ଭକ୍ତର। ଦେହ ଆଉ ମନ ଶୟନେ ଥାଏ ଯେ ନିଦ୍ରାର ଅଧୀନେ। ଚୈତନ୍ୟ ଥାଏ ଅନ୍ତରାଳେ, ଆତ୍ମା ଜାଗ୍ରତ ସଦାକାଳେ। ସ୍ଥୂଳ ଦେହ କଲେ ଶୟନ, ସ୍ୱପ୍ନରେ ଖେଳେ ସୂକ୍ଷ୍ମ ମନ। ସୂକ୍ଷ୍ମ ଚେତନା କାର୍ଯ୍ୟରତ, ନର ମନରେ ଅବିରତ। ଜାଗି ଯେବେ ନିଦ୍ରା ବସାନେ, ସ୍ୱପ୍ନରୁ କିଛି ପଡ଼େ ମନେ। କିନ୍ତୁ ଯୋଗ ନିଦ୍ରା ସ୍ଥିତିରେ ସବୁ କିଛି ଥାଏ ଜ୍ଞାନରେ। ଗୁରୁଜନିତ ଜାତ ସ୍ୱପ୍ନ ଭକ୍ତର ପାଇଁ କୃପାଦାନ। ସେ ସ୍ୱପ୍ନରେ ଥାଏ ଇଙ୍ଗିତ ଅବା ଆଗତର ବୃତ୍ତାନ୍ତ। ଭକ୍ତଙ୍କ ଆତ୍ମା ଆଉ ମନ ଗୁରୁ କରନ୍ତି ସଞ୍ଚାଳନ। ଭକତର ପ୍ରତୀକ ଭାବ।
ଚେତନାକୁ ଗୁରୁ ସଞ୍ଚାଳିତ କରନ୍ତି ଦୂରୁ, ଲଗାଇ ଭକ୍ତର ଚୈତନ୍ୟ ଅନ୍ୟରେ ଜଗାନ୍ତି ସ୍ୱପନ। ସେ ଭକ୍ତକୁ ଦେଖି ସତରେ ସର୍ବେ ପଡ଼ନ୍ତି ଆଶ୍ଚର୍ଯ୍ୟରେ, ଭାବନ୍ତି ଏ ଭକ୍ତି ମହାନ, ସ୍ୱପ୍ନରେ ଦିଏ ଯେ ଦର୍ଶନ। ସପନ ପାଞ୍ଚ ପ୍ରକାରର, ଭିନ୍ନ ଅର୍ଥ ଭିନ୍ନ ସ୍ୱପ୍ନର। ସ୍ୱପ୍ନର କାରଣ ଅନେକ, ଗୁରୁ ସ୍ୱପ୍ନ ତହିଁରୁ ଏକ। ସବୁ ପ୍ରାଣୀ ଯେ ସ୍ୱପ୍ନାଧୀନ, ସପନର କେତେ ନିୟମ, ଅର୍ଥ ଥାଏ କେତେ ସ୍ୱପ୍ନର, କେତେ ସ୍ୱପ୍ନ ଯେ ଅବାନ୍ତର। ଏ ଛବି ସ୍ମୃତିରେ ନଥିବ, ସ୍ୱପ୍ନରେ କେଉଁଠୁ ଆସିବ? କେତେ କାରଣେ ସ୍ୱପ୍ନ ଜାତ, କିଛି ସ୍ୱପ୍ନ ବା ଇତସ୍ତତ।
ଆମେ ତୃଷାର୍ତ୍ତକୁ ପାଣି ଟିକେ ଦେବା ପାଇଁ ବି ପାଖରେ ବେଳ ନାହିଁ ବୋଲି ଭାବୁଥାଏ, କିନ୍ତୁ ଯିଏ ତୃଷାର୍ତ୍ତ, ଯିଏ ଟିକେ ଜ୍ଞାନ ପାଇଁ ତୃଷାର୍ତ୍ତ, ତାକୁ ଜଳଦାନ କରିବା ପାଇଁ, ସେଇ ଚାତକ ମୁହଁରେ ବର୍ଷାର ଜଳ ଦେବା ପାଇଁ ସଦ୍ଗୁରୁ ଅନେଇ ବସିଛନ୍ତି। ତତଲା ବାଲିରେ ଚାଲୁଥିବା ମଣିଷଟିଏ ସେଇ ବାଲିର ତାତିରେ ତା ଗୋଡ଼ ଫୋଟକା ହେଇଗଲା ପରି ଲାଗେ। କେତେବେଳେ ସେ ଯଦି ତାଙ୍କୁ ଡାକିଦିଏ, ସେ ତତଲା ବାଲି ବି ଶୀତଳ ହେଇଯାଏ, ସୂର୍ଯ୍ୟଙ୍କୁ ଘୋଡ଼େଇ ଦିଏ ମେଘ, ଆଉ ସେ ପାର ହେଇଯାଏ ବାଟ। ଯଦି ସେତିକି ଭକ୍ତି ନାହିଁ, ତାହେଲେ ଆମେ ଶକ୍ତି କେଉଁଠୁ ପାଇବା ତାଙ୍କର କରୁଣା ପାଇବା ପାଇଁ? ସାଇ ଅନୁଭୂତି।
ମୋ ଦେହ ବହୁତ ଖରାପ ଥିଲା, ମୁଁ କିଛି ଖାଇ ବି ପାରୁନଥିଲି। ମୁଁ ଏବେ ବାବାଙ୍କର ଭକ୍ତ ବହୁତ ହେଇଯାଇଛି, ଚାରିଥର ଆଳତି କରୁଛି ଏବଂ ସବୁ ଜିନିଷ ଖାଇପାରୁଛି, ବହୁତ ଭଲରେ ରହିପାରୁଛି। ଯାହା ବି ଚାହୁଁଛି ତାହା ବାବା ମୋତେ ସ୍ୱପ୍ନରେ କହିଦେଉଛନ୍ତି। ଏବଂ ଦିନେ ମୋର ବହୁତ ଦେହ ଖରାପ ଥାଏ, ମୁଁ ବାବାଙ୍କୁ ମୋ ସ୍ୱାମୀଙ୍କ ପାଖରୁ ଉଠିଯାଇ ଖଟ ଉପରେ ଶୋଇଥାଏ ଆଉ ବାବାଙ୍କୁ ନମସ୍କାର କରିକି କାନ୍ଦି କାନ୍ଦିକି ଶୋଇଥାଏ। ଆଉ ସ୍ୱପ୍ନରେ ଦେଖିଲି କି ବାବାଙ୍କ ହାତ ବାଡ଼େଇ ବହୁତ ଜୋରରେ ଆଳତି କରୁଛି ଏବଂ ଆଳତି ଭିତରେ ବି ମୋ ନିଦ ଭାଙ୍ଗି ଯାଇଛି ଏବଂ କିଏ ଜଣେ ଯାଇ ମୋ ପାଖରେ ଠିଆ ହେଇଛନ୍ତି। ଆଉ ମୁଁ ଭାବୁଛି କି ମୋ ସ୍ୱାମୀ ଆସିକି ଠିଆ ହେଇଛନ୍ତି, ଦେଖିଲା ବେଳକୁ ନୁହଁ, କି ମୋ ପୁଅ ଆସିକି ଠିଆ ହେଇଛନ୍ତି, ଦେଖିଲା ବେଳକୁ ନୁହଁ। ସେ ଦେଖିଲା ବେଳକୁ ଟିକେ ସମୟ ପରେ ମୁଁ କହିଲି ନା, ଗାଡ଼ିଟା ବୋଧେ, ଗାଡ଼ିଟା ବୋଧେ କହିଲା ପରେ କିଏ ଜଣେ ଚାଲି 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 ମୋ ଘର ଦୁଆର ମୁହଁ ଯାଇ ଯାଇଛନ୍ତି ଏବଂ ମୁଁ ନିଜେ ବି ଜାଣିପାରିଛି। ଆଉ ବହୁତ ଆନନ୍ଦ ହେଇଛି, ବହୁତ କାନ୍ଦିଛି, ବହୁତ ଖୁସି ବି ହେଇଛି ଏବଂ ବହୁତ ଜିନିଷ ମୁଁ ପାଇପାରୁଛି, ଯାହା ଚାହୁଁଛି ଯାହା ପାଉଛି, ଯାହା ମନରେ ଭାବୁଛି ତାହା ବି କରିପାରୁଛି। ଯେକୌଣସି ଅସୁବିଧା ବି ସୁବିଧା ମୋର ହେଇଯାଉଛି। ଆଉ ଦିନେ ଦାଣ୍ଡରେ ଠିଆ ହେଇକି ଜଣଙ୍କ ସାଙ୍ଗରେ ମୁଁ ବହୁତ ଗପୁଥାଏ। ଜଣେ ଭିକାରୁଣୀ ଆସିକି ମୋତେ କହିଲେ କି ମା, ଏ ଚାଉଳ ଦୁଇଟା ତୋ ଘରେ ରଖିପାରିବୁ କି? ମୁଁ କହିଲି ହଁ ମା, ରଖିଦିଅ। ମୁଁ କିନ୍ତୁ ଦାଣ୍ଡରେ ଠିଆ ହେଇଥାଏ, ସେ ନେଇକି ନିଜେ ଘରେ ଥୋଇଲେ। ମୁଁ ଭାବିଲି କି କିଏ କ'ଣ ନେଇଯିବ କି, ବାହାରେ ଥୋଇଦିଏ ବୋଲି କହିଲି। ସେ ଦେଖିଲା ବେଳକୁ ଘରେ ଥୋଇଲେ ଏବଂ ଥୋଇ ସାରିକି ମୁଁ ପଛରେ ଦେଖିଲା ବେଳକୁ ସେ ଘରେ ଥୋଇଛନ୍ତି। ମୁଁ କହୁଛି ଏ ଜିନିଷ ମୁଁ ଉଠେଇବିନି, ଉଠେଇଲା ମାନେ ସେ କାଳେ କହିବ କି ମୁଁ ଚୋରି କରିଛି। ଆଉ ମୋ ସ୍ୱାମୀ ଆସିଲେ ପଚାରିଲେ କିଏ, ମୋ ପୁଅ ଆସିଲେ ପଚାରିବ ଏ କ'ଣ, ଦେଖିଲା ବେଳକୁ ମୁଁ ଆଉ ନ ଉଠେଇ ସେମିତି ଥାଏ। ସେ କିନ୍ତୁ ସେ କଥା ସେ ଭିକାରୁଣୀ କେମିତି ଜାଣିଲା ମୁଁ ମନେ ମନେ ଭାବୁଛି।
ସେ ଆସିକି କହିଲା, ମା, ତୁ ମୋ ଚାଉଳ ଏଥିରୁ ନେଇଯାଇଛୁ। ଆଉ ମୁଁ ବହୁତ କାନ୍ଦିଛି। କହିଲି, ମୁଁ ଯାହାକି ଲୋକଙ୍କୁ ଦାନ କରିଦେଉଛି, ସେ ଜିନିଷ ମୋ ପାଇଁ ଆସିଲା କି ମୁଁ ଚୋରି କରିଛି? ଆଉ ଇଏ ବଡ଼ ପାଟିରେ ନ କହୁ, ଯାହାକି ମୋତେ ଲୋକ ଖରାପ ନ ବୁଝନ୍ତୁ ଯେ ଭିକାରୀ ପୁଣି ପାଖରୁ ଇଏ ଚୋରି କରୁଛି ବୋଲି। ଦେଖିଲା ବେଳକୁ ସେ ଗୋଟେ ସପୁରୀ ଆଣିଥିଲେ, ମୋତେ କହିଲେ, ତମେ ୟାକୁ କାଟିକି ମୋତେ ଟିକେ ଦିଅ। ମୁଁ କାଟିକି ତାଙ୍କୁ ଦେଲି। ସେ ବି ମୋତେ ଯାଚିଲେ, ମା, ତୁ ଟିକେ ଖାଇବୁ କି? ମୁଁ କହିଲି, ମୋତେ ଚୋରଣୀ ବୋଲି କହୁଛନ୍ତି, ମୁଁ ୟାକୁ ଖାଇବି? ମୁଁ ବହୁତ ଘୃଣା କଲି, ବହୁତ ହୀନ ଭାବିଲି। ଦେଖିଲା ବେଳକୁ ସେ ଯାଇସାରିଲା ପରେ ମୁଁ ଜାଣିସାରିଲି ଯେ ବାବା ମୋ ପାଖକୁ ଆସିଥିଲେ ଏବଂ ମୋତେ ଡାଚିଲେ ଖାଇବା ପାଇଁ, ପାଣି ମାଗିଲେ ପିଇବା ପାଇଁ। ମୁଁ ପାଣି ଦେଲି, ସେ କିନ୍ତୁ ପିଇଲେନି। ମୁଁ କହିଲି, ପାଣି ତ ପିଇବାକୁ ମାଗିଲେ, କାହିଁ ପିଇଲେନି? ନା, ମୁଁ ପିଇବାକୁ ମାଗିନି, ମୁଁ ଧୋଇ ହେବାକୁ ମାଗିଲି। ଆଉ ମୁଁ କହିଲି କି ମୁଁ ତୋତେ ଚାଉଳ ଦେବାକୁ କହିଛି, କିନ୍ତୁ ତମେ ମୋତେ କହୁଛ ଚୋରଣୀ ବୋଲି। ମୁଁ ଯଦି ତମ ଜିନିଷ ଚୋରି କରିଥିବି, ମୋର ନିଶ୍ଚୟ ଅପରାଧ ହେବ। ମୁଁ ତାଙ୍କୁ ଚାଉଳ ଆଣିକି ଦେଲି। ମୁଁ ଯେତିକି ମନରେ ଭାବିଥିଲି ଚାଉଳ ଦେବି ବୋଲି, ମୁଁ ସେତିକି ନ ଦେବାରୁ ସେ କହିଲା କି ହେଲାନି, ଯେତିକି ଦେଲୁ ସେତିକି ହେଲାନି। ଆଉ ମୁଁ ତଥାପି ଆଉ ଦେଲିନି, 2 ଟଙ୍କା ଦେଲି, ଚାଉଳ ସେତିକି ଦେଲି, ସେ ତାଙ୍କର ଗଲେ। ମୁଁ ପଛରେ ବହି ଫହି ପଢ଼ିକି ଜାଣିପାରିଲି ଯେ ନିଶ୍ଚିନ୍ତ ବାବା ମୋ ପାଖକୁ ଆସିଥିଲେ, ମୁଁ କିନ୍ତୁ ଚିହ୍ନି ପାରିଲିନି। ବାବା କହିଛନ୍ତି ଯେ ତମେ ମୁଁ ଗଲା ପରେ ଯଦି ଗଲାବେଳେ ଜାଣିପାରିନ, ଗଲା ପରେ ବି ଜାଣିବ। ଏତିକି କହି ମୋର ଅନୁଭୂତି ଶେଷ କରୁଛି।
ଏମିତି ତ ଆମେ ଅଭିନୟରେ ପଟୁ ବୋଲି ଭାବୁ, ଅଭିନୟ କରୁ ବିଭିନ୍ନ କଥାର। ଆମକୁ ଭଲ ପାଉଥିବା, ଶ୍ରଦ୍ଧା କରୁଥିବା ମଣିଷଟିଏ ପାଖରେ ବି ଆମେ ଅଭିନୟ କରୁ। ସେଇ ପାଇବାର ଭାବଟି ନିଜ ଭିତରେ ଏତେ ବଳବତୀ ଥାଏ ଯେ ଆମେ ନିଜକୁ ବୁଝିପାରୁନା, ଆମ ନିଜର ଦୋଷକୁ ଆମେ ତଉଲି ପାରୁନା। ହେଲେ ଯିଏ ସବୁ ଜାଣନ୍ତି ତାଙ୍କ ପାଖରେ କ'ଣ କିଛି ଲୁଚେଇ ହେବ? ନିଜ ପାଇଁ ତ ଆମେ କେତେ ଯାଚନା କରୁ, ହେଲେ ଅନ୍ୟ ପାଇଁ ବି ଆମେ ଯଦି କିଛି ଭାବୁ, ଅନ୍ୟ ପାଇଁ ଫୁଲଟିଏ ଦଉ ଠାକୁରଙ୍କ ପାଖରେ, ଅନ୍ୟ ପାଇଁ ସାଇ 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 ନାମ ଉଚ୍ଚାରଣ କରୁ, ତାହେଲେ ତାର ସ୍ପନ୍ଦନ ନିଶ୍ଚୟ ବାଧକି ପଡ଼ିଥିବା, କଷ୍ଟରେ ଥିବା ମଣିଷଟିଏ ପାଖରେ ପହଞ୍ଚିବ ଆଉ ଅମୃତ ସିଞ୍ଚନ କରି ତାକୁ ସେଥିରୁ, ସେଇ କଷ୍ଟରୁ ନିଶ୍ଚୟ ଉଦ୍ଧାର କରିବ। ସାଇ ଭଜନ।
ମଣିଷଟିଏ ଏକ ସୀମିତ ସତ୍ତା ନୁହେଁ, ପରିବ୍ୟାପ୍ତ ତାର ଶକ୍ତି। ଭାବନାର ଯାନକୁ ନେଇ ସେ ପହଞ୍ଚିପାରେ କେଉଁଠି କେଉଁଠି। ହଜାର ହଜାର କିଲୋମିଟର ଦୂରରେ ଥିବା, କଷ୍ଟରେ ଥିବା କେଉଁ ମଣିଷଟିଏକୁ ସେ ମନର ସାନ୍ତ୍ୱନାର ବାଣୀ ପହଞ୍ଚେଇ ପାରେ, ମନର ଶକ୍ତିରେ ତାକୁ ଉଦ୍ଧାର କରିପାରେ। ତା ପାଖରେ ଟିକିଏ ପ୍ରଭୁଙ୍କର ନାଁ ନେଇ ସେ ଏମିତି ଶକ୍ତି ପହଞ୍ଚେଇ ପାରେ ଯେଉଁଠି ଚମତ୍କାର ଘଟିପାରେ। ଏମିତି ଘଟିଛି ଅନେକ। ଆମେ କେବଳ ଅନ୍ୟମାନଙ୍କ ପାଇଁ ସମ୍ବେଦନା କେମିତି ରଖିବା, ତାଙ୍କର କରୁଣା ନେଇ, ଆଶୀର୍ବାଦ ନେଇ ସେଇ ବାଟକୁ ଆପଣେଇ ପାରିଲେ ହେଲା। ଏମିତି ଦେଖୁଥିବେ ସାଇ ମାଙ୍ଗଲ୍ୟ, ଥିବେ ଆମ ସାଙ୍ଗରେ। ସାଇରାମ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।